ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହଲା ମୁଖିଆ ଖବର। ଭାରତ ଇହାଦେ ଗୁଟେ ବରକସ୍ ଅର୍ଥନୀତି ହେବାର ସହିତ ପୁର୍ଥିର ଲାଗି ଆଶାର ଆଲୋକ ସାଜିଛେ, କହେଲେ ପ୍ରଧାନମନ୍ତ୍ରୀ। ଫଗୁନ ପୁନି ଅବସରେ ଆଏଜ୍ ପଶ୍ଚିମ ଓଡ଼ିଶାନ ପାଲନ ହେଲା ଗୁଣିଖାଇ। ଚନ୍ଦ୍ରଗ୍ରହଣ ଲାଗି ପୁରୀ ଶ୍ରୀମନ୍ଦିରନ ହେଲା ଖାସ୍ ନୀତିକାନ୍ତି। ରାଜ୍ୟସଭା ନିର୍ବାଚନ ଲାଗି ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ଆଉର୍ ପୁର୍ଥିର ଜୈବ ବିବିଧତାର ସୁରକ୍ଷା ଦିଗେ ବନ୍ୟପ୍ରାଣୀଙ୍କର ଯୋଗଦାନକେ ସୁରତା କରବାର ଲାଗି ଆଏଜ୍ ପାଲନ ହେଉଛେ ବିଶ୍ୱ ବନ୍ୟପ୍ରାଣୀ ଦିବସ। ଏଥର ପୂରା ଖବର। ଭାରତ ଇହାଦେ ଗୁଟେ ବରକସ୍ ଅର୍ଥନୀତି ହେବାର ସହିତ ପୁର୍ଥିର ଲାଗି ଆଶାର ଆଲୋକ ସାଜିଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଆର୍ଥିକ ଅଭିବୃଦ୍ଧିକେ ସ୍ଥାୟୀ ଆଉ ବରକସ୍ କରବାର ବିଷୟବସ୍ତୁ ଉପରେ ଆଏଜ୍ ବଜେଟ୍ ଉତ୍ତରର ଗୁଟେ ୱେବିନାର କାର୍ଯ୍ୟକ୍ରମଥି ଆଭାସୀ ଜରିଏ ଉଦ୍ବୋଧନ ଦେଇକରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍, ବିଶ୍ୱବାସୀ ଆଏଜ୍ ଗୁଟେ ନିର୍ଭରଯୋଗ୍ୟ ଆଉ ସ୍ଥିର ଅଂଶୀଦାର ଖୁଜୁଛନ୍ ଆଉ ଭାରତ ଇ ଦିଗେ ଗୁଟେ ଆଗଧାଡ଼ିର ଦେଶ ହେବାର ସୁଯୋଗ ପାଇଛେ। ଇ ବଛର କେନ୍ଦ୍ରୀୟ ବଜେଟ୍ ଅର୍ଥନୈତିକ ଅଭିବୃଦ୍ଧିକେ ସ୍ଥାୟୀ ଆଉ ବରକସ୍ କରବାର ଦିଗେ ଆମର ପ୍ରତିବଦ୍ଧତାକେ ଆହୁରି ବରକସ୍ କରିଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
इस वेबिनार की थीम देश की इकोनॉमिक ग्रोथ को निरंतर मजबूती देने से जुड़ी हुई है। आज जब भारत अपनी मजबूत इकोनॉमी से पूरे विश्व की उम्मीद बना हुआ, आज जब ग्लोबल सप्लाई चेन रीशेप हो रही है, तब अर्थव्यवस्था की तेज प्रगति विकसित भारत का भी बहुत बड़ा आधार है। हमारी दिशा स्पष्ट है, build more, produce more, connect more और अब जरूरत है एक्सपोर्ट मोर। और निश्चित तौर पर इसमें आज आपके बीच जो मंथन होगा, इस मंथन से जो सुझाव निकलेंगे, उनकी बड़ी भूमिका।
ପ୍ରଧାନମନ୍ତ୍ରୀ କହିଛନ୍, ଭାରତ ଇହାଦେ ବହୁତଟେ ଦେଶ ସାଙ୍ଗେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛେ, ଯେନ୍ଟାକି ଆମର୍ ଲାଗି ସୁଯୋଗର ଗୁଟେ ବଡ଼ ବାଟ ଖୋଲି ଦେଇଛେ। ସମୟ ଅନୁସାରେ ଫଟିକ୍ ପ୍ରଯୁକ୍ତି ବିଦ୍ୟାଥି ନିବେଶ କରୁଥିବା ଶିଳ୍ପମାନେ ଆଏବା ବଛରମାନକେ ନୂଆ ବଜାରଥି ବରକସ୍ ଭାବେ ସାମିଲ ହେଇପାରବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଏବା ଗୁରୁବାର ଦିନ ଓଡ଼ିଶା ଗସ୍ତଥି ଆସୁଛନ୍। ଶୁକ୍ରବାର ଦିନ ସ୍ୱରାଷ୍ଟ୍ରମନ୍ତ୍ରୀ କଟକ ମୁଣ୍ଡୋଳିଠାନେ ଥିବା ସିଆଇଏସ୍ଏଫ୍‌ର ସ୍ଥାପନା ଦିବସ ସମାରୋହଥି ଯୋଗ ଦେବାର ସହିତ ଭୁବନେଶ୍ୱରର ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେବେ। ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଗସ୍ତକେ ନେଇକରି ପୁଲିସ ବାହିନୀ ତରଫୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାର୍ଚ୍ଚ 3ନୁ 6 ତାରିଖ ତକ୍ ମୁଣ୍ଡୋଳି କାର୍ଯ୍ୟକ୍ରମ ସ୍ଥଲ ଆଉ ତାର ଆଖରପାଖର 5 କିଲୋମିଟର ଇଲାକାକେ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଇ ସମୟଥି ସେ ଇଲାକାନ କେନ୍ସି ବିମାନ, ଡ୍ରୋନ୍, ପାରାଗ୍ଲାଇଡର, ପାରାମୋଟର୍ସ, ହଟ୍ ଏୟାର ବଲୁନ୍ ବାଗିର କେନ୍ସି ଭିଲ୍ ଜିନିଷ ଉଡ଼ାବାର ଉପରେ କଟକଣା ଲଗାଯାଇଛି। ନିୟମ ନାଇଁ ମାନଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ପୁଲିସ ତରଫୁ କୁହାଯାଇଛି। ଆଏଜ୍ ହେଉଛେ ପବିତ୍ର ଫଗୁନ ପୁନି ଆର୍ ଆଏବାକାଲ୍ ରଙ୍ଗର ତିହାର ହୋଲି। ଫଗୁନ ପୁନିଥି ରାଜ୍ୟର ଗାଁ ସହର ସବୁଆଡ଼େ ମହାପ୍ରଭୁମାନଙ୍କର ମେଲଣ କରାଯାଇଥିବାର ବେଲେ ପଶ୍ଚିମ ଓଡ଼ିଶାନ ଖାସ୍ ତିହାର ଗୁଡ଼ିଖାଇ ମନାଯାଇଛେ। ଫଗୁନ ପୁନି ଦିନ ଚନ୍ଦ୍ରଗ୍ରହଣ ହେଇଥିବାନୁ ଗୁଡ଼ିଖାଇ ପହପହନୁ ସବୁ ନୀତିକାନ୍ତି ଶେଷ କରାଯାଇଥିଲା। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଦୋଳ ପୂର୍ଣ୍ଣିମା ଅବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାବାର ସହିତ ଦୋଳଗୋବିନ୍ଦଙ୍କର ଆଶୀର୍ବାଦନୁ ସମକର ଜୀବନ ସୁଖ, ଶାନ୍ତି ଆଉ ସମୃଦ୍ଧିଥି ଭରିଯାଉ ବୋଲି କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫଗୁନ ପୁନି ଅବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇକରି ଇ ପରବ ଆମର ସମାଜନ ଭାଇଚାରା, ସଦ୍ଭାବନା ଆଉ ଏକତାର ରଙ୍ଗକେ ଆହୁରି ବରକସ୍ କରୁ ବୋଲି କହିଛନ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଲ୍ ଦୋଳ ପୂର୍ଣ୍ଣିମା ଅବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ପୁରୀ ଶ୍ରୀମନ୍ଦିରନ ଫଗୁନ ପୁନି ଅବସରେ ଆଏଜ୍ ମହାପ୍ରଭୁମାନଙ୍କର ରାଜାଧିରାଜ ବେଶ, ସୁନାବେଶ ହେବା। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗି ଶ୍ରୀମନ୍ଦିରନ ଆଏଜ୍ ଖାସ୍ ନୀତିକାନ୍ତି କରାଯାଉଛେ। ଚନ୍ଦ୍ରଗ୍ରହଣ ଲାଗି ଗଲା ରାତି 10 ବାଜିକିରି 55 ମିନିଟ୍ ବେଲକେ ପହୁଡ଼ ନୀତି କରାଯାଇଥିଲା। ଆଏଜ୍ ସକାଲ ବେଲା ମହାପ୍ରଭୁମାନଙ୍କର ମଙ୍ଗଳ ଆଳତି, ଅବକାଶ ନୀତି ଆଉ ମେକାପ ସର୍ବାଙ୍ଗ ନୀତି ଶେଷ ହେବାର ଉତରୁ ବେଶ କରାଯାଇଥିଲା। ସେବାୟତମାନେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀଙ୍କୁ ବିମାନଥି ବେଢ଼ା ପରିକ୍ରମା କରାଲା ଉତରୁ ଦୋଳବେଦୀକେ ନିଆଯାଇଥିଲା। ତାର ଉତରୁ ଦୋଳବେଦୀକେ ବିଜେ ନୀତି କରାଯାଇଥିଲା। ବର୍ଷର ପହେଲା ଚନ୍ଦ୍ରଗ୍ରହଣ ଆଏଜ୍ ହେଇଛେ। ଇଥର ଚନ୍ଦ୍ର କେତୁଗ୍ରସ୍ତ ହେଇଛନ୍। ଗ୍ରହଣ ସମିଆ ସକାଲର 6 ବାଜିକରି 20 ମିନିଟ୍ନୁ ସଞ୍ଜବେଲର 6 ବାଜିକରି 47 ମିନିଟ୍ ତକ୍ ରହିଥିଲା। ଇ ସମିଆ ଭିତରେ ପାକନୀତି ଓ ଦେବନୀତି ନିଷିଦ୍ଧ ରହିଥିଲା। ଦିନର 3 ବାଜିକରି 20 ମିନିଟ୍ ଥି ଗ୍ରହଣ ଲାଗିଥିଲା। 5 ବାଜିକରି 4 ମିନିଟ୍ ଥି ମଧ୍ୟଗ୍ରହଣ ଆଉ 6 ବାଜିକରି 47 ମିନିଟ୍ ଥି ଗ୍ରହଣ ସର୍ବମୋକ୍ଷ ହେଇଥିଲା। ଚନ୍ଦ୍ରଗ୍ରହଣ ଲାଗି ସମ୍ବଲପୁର ସମଲେଇ ମନ୍ଦିରନ ଆଏଜ୍ ନୀତିକାନ୍ତି ଥି ପରିବର୍ତ୍ତନ କରାଯାଇକରି ମାଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଆଏବାକାଲି ସକାଲୁ ଶୁଦ୍ଧିକରଣ ଉତରୁ ଫେର୍ ଘାଏ ଦର୍ଶନ ମୂଲ ହେବା ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ତରଫୁ ସୂଚନା ଦିଆଯାଇଛି। ଚନ୍ଦ୍ରଗ୍ରହଣ ଅବସରେ ସୁବର୍ଣ୍ଣପୁର ଜିଲ୍ଲାର ବିନକା ମହାନଦୀ ପାପକ୍ଷୟ ଘାଟନ ଆଏଜ୍ ଗ୍ରହଣ ମେଲାର ଆୟୋଜନ କରାଯାଇଥିଲା। ମେଳାଥି ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇକରି ଗ୍ରହଣ ଛାଡ଼ବାର ଉତରୁ ମୋକ୍ଷ ବେଳାଥି ମହାନଦୀନ ବୁଡ଼ ପକେଇଥିଲେ।
ଗ୍ରହଣ ଆର୍ ପରାଗ ସମିଆଥି ପାପକ୍ଷୟ ଘାଟନ ବୁଡ଼ ପକାଲେ ଦୁରାରୋଗ୍ୟ ରୋଗନୁ ଭିଲ୍ ମୁକ୍ତି ମିଲସି ବୋଲି ସ୍ଥାନୀୟ ଲୋକଙ୍କର ଭିତରେ ବିଶ୍ୱାସ ରହିଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଆଇବା ରାଜ୍ୟସଭା ନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ତରଫୁ ଆଏଜ୍ ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଉ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ଦଲ ପହେଲା ଆଉ 2 ନମ୍ବର ପ୍ରାର୍ଥୀ ଭାବେ ଘୋଷଣା କରିଛି। ଦଲର କେନ୍ଦ୍ରୀୟ ନିର୍ବାଚନ ସମିତି ତରଫୁ ଆଏଜ୍ ଦୁହି ଜଣଙ୍କର ନାଁ ଉପରେ ମୋହର ଲଗାଯାଇଛି। ନାଁ ଘୋଷଣା ଉତରୁ ଦୁହି ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍। ସେଆଡ଼େ ଦିଲ୍ଲୀପ ରାୟ ନିଜକେ ସ୍ୱାଧୀନ ପ୍ରାର୍ଥୀ ଭାବେ ଘୋଷଣା କରବାର ସହିତ ସମର୍ଥନ ଲାଗି ଭିନ୍ ଭିନ୍ ଦଲକେ ନିବେଦନ କରିଛନ୍। ପୃଥିବୀନ ଜୈବ ବିବିଧତାଥି ବନ୍ୟପ୍ରାଣୀଙ୍କର ଯୋଗଦାନ ଆଉ ସେମାନଙ୍କର ସୁରକ୍ଷା ଲାଗି ସଚେତନତା ସୃଷ୍ଟି କରବାର୍‌କେ ଆଏଜ୍ ବିଶ୍ୱ ବନ୍ୟପ୍ରାଣୀ ଦିବସ ପାଳନ କରାଯାଉଛେ। ମିଳିତ ଜାତିସଂଘ ତରଫୁ 2013 ମସିହାନୁ ଫି ବଛର ମାର୍ଚ୍ଚ 3 ତାରିଖକେ ବିଶ୍ୱ ବନ୍ୟପ୍ରାଣୀ ଦିବସ ଭାବେ ପାଳନ କରାଯାଉଛେ। ଇ ବଛର ଇ ଦିବସର ବାର୍ତ୍ତା ରହିଛେ ଔଷଧୀୟ ସୁଗନ୍ଧିତ ଉଦ୍ଭିଦ, ସ୍ୱାସ୍ଥ୍ୟ, ଐତିହ୍ୟ ଆଉ ଜୀବିକା ସଂରକ୍ଷଣ। ବନ୍ୟଜନ୍ତୁ ଆଉ ବନ୍ୟଜୀବନର ପରିବେଶ, ଅର୍ଥନୈତିକ ଆଉ ସାଂସ୍କୃତିକ ଗୁରୁତ୍ୱ ଉଜାଗର କରବାର ସହିତ ବିଲୋପନକେ ଆୟତ୍ତ କରବାର ଲାଗି ସାରା ପୃଥିବୀନ ଆଏଜ୍ ସରକାରୀ ଆଉ ବେସରକାରୀ ସ୍ତରଥି ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇକରି କହିଛନ୍, ଆମର ଶାସ୍ତ୍ର ସବୁ ଜୀବଜନ୍ତୁଙ୍କର ମଙ୍ଗଳ କାମନା କରସି। ବନ୍ୟଜୀବଙ୍କର ସୁରକ୍ଷା ସାଙ୍ଗେ ସେମାନଙ୍କର ଲାଗି ସମ୍ବେଦନଶୀଳ ରହବାର୍‌କେ ତହକାସି ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଇ ଅବସରେ ଶୁଭେଚ୍ଛା ଜଣାଇକରି ବନ୍ୟଜନ୍ତୁଙ୍କର ସୁରକ୍ଷା ସହିତ ଭବିଷ୍ୟତ ପିଢ଼ି ଲାଗି ପ୍ରାକୃତିକ ଐତିହ୍ୟକେ ସଂରକ୍ଷିତ ରଖବାର୍ ଲାଗି ଆହ୍ୱାନ ଦେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍, ଓଡ଼ିଶାକେ ସବୁଜ ସୁନ୍ଦର କରବାର, ସମୃଦ୍ଧ ଜୈବ ବିବିଧତାର ସଂରକ୍ଷଣ ଆଉ ସୁରକ୍ଷା ଲାଗି ସଂକଳ୍ପବଦ୍ଧ ହେବାର୍‌କେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍। ଜଙ୍ଗଲ ନିଆଁ ରୋକବାର୍ ଲାଗି ରାଜ୍ୟର 51ଟା ସବଡିଭିଜନନ ଖାସ୍ ନଜର ରଖାଯାଇଛେ ବୋଲି ଜଙ୍ଗଲ ଆଉ ପରିବେଶ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍। ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍, ଜିଲ୍ଲା ବନ ଅଧିକାରୀଙ୍କର ସଙ୍ଗେ ନିୟମିତ ଭାବେ ବୈଠକ କରାଯିବାର ସହିତ ଅଲଗା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନିଆଯାଉଛି। ଶ୍ରବଣ ବାଧିତମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବାର ସହିତ ଜନସଚେତନତା ସୃଷ୍ଟି କରବାର ଉଦ୍ଦେଶ୍ୟଥି ଫି ବଛର ଆଜିର ଦିନକେ ବିଶ୍ୱ ଶ୍ରବଣ ଶକ୍ତି ଦିବସ ଭାବେ ପାଳନ କରାଯାଉଛି। ବଧିରତାକେ ରୋକବାର, ଚିକିତ୍ସା ଆର୍ ତାର ପ୍ରତିକାର କରବାର ଇ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଆଏ। ମିଳିତ ଜାତିସଂଘ ନିଷ୍ପତ୍ତି ଅନୁସାରେ ଫି ବଛର ମାର୍ଚ୍ଚ ମାସର 3 ତାରିଖ ଇ ଦିବସ ପାଳନ କରାଯାଉଛି। ଇ ବଛର ଇ ଦିବସର ବାର୍ତ୍ତା ରହିଛେ, ଗୋଷ୍ଠୀନୁ ଶ୍ରେଣୀ କକ୍ଷ ତକ୍ ସବୁ ଛୁଆମାନଙ୍କର ଲାଗି ଶ୍ରବଣ ଶକ୍ତିର ଯତନ। ଇ ଦିବସର ଉଦ୍ଦେଶ୍ୟ ବାବଦେ ବୁଝେଇକରି ବୁର୍ଲା ଭୀମସାରର କର୍ଣ୍ଣ ନାସା ଗଳା ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଡାକ୍ତର ସତ୍ୟଜିତ ମିଶ୍ର କହିଛନ୍।
ହିୟରିଂ ଡେ ଭାବରେ ଅବଜର୍ଭ କରାଯାଏ। ଏଟା WHO ର ଗାଇଡଲାଇନ ଅନୁସାରେ ହୁଏ। ଆଉ ଏ ବର୍ଷ ବି ଆଜି ୱାର୍ଲଡ ହିୟରିଂ ଡେ ଅବଜର୍ଭ ହଉଛି। ଆଉ ଏ ବର୍ଷର ଥିମ୍ ହଉଛି "Hearing care for every child"। ଶିଶୁମାନଙ୍କ ଠାରେ ଯେମିତି କରି ହିୟରିଂ ପ୍ରିଜର୍ଭେସନ ହବ କି ଯୋଉ ଶିଶୁର ହିୟରିଂ ଲସ୍ ହେଇଛି ତାକୁ କେମିତି କରି ଠିକ କରାଯାଇ ପାରିବ, ସେ ବିଷୟରେ ଏ ବର୍ଷ ବେଶୀ ଇମ୍ପୋର୍ଟାନ୍ସ ଦିଆ ହଉଛି। କାହିଁକି ନା ଶିଶୁ ଯଦି ହିୟରିଂ ଠିକ ନଥିବ, ତାହେଲେ ସେ କଥା କହିପାରିବ ନାହିଁ।
ବୌଦ୍ଧ କଚେରୀ ପଡ଼ିଆଠାନେ ଆଏବା 6ନୁ 12 ତାରିଖ ତକ୍ ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯିବା। ଏଥିର୍ ଲାଗି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରନୁ ଗୁଟେ ସଚେତନତା ରଥ ଆଏଜ୍ ବାହାରିଛି। ନୂଆପଡ଼ା ଜିଲ୍ଲା କୁଲିଆବନ୍ଧା ପଞ୍ଚାୟତନ ଗଲାକାଲି ପ୍ରବାସୀ ଶ୍ରମିକ ସଚେତନତା ଶିବିର ହେଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାରେ ହେଇଥିବା ଶିବିରଥି ଜିଲ୍ଲା ଆଉ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ପ୍ରବାସୀ ଶ୍ରମିକ ସମସ୍ୟା ଦୂର କରବାର ଲାଗି ଭିନ୍ ଭିନ୍ ଯୋଜନା ହାତକେ ନେଉଛନ୍। ସରକାରଙ୍କ ଯୋଜନାମାନଙ୍କର ଲାଭ ନେଇକରି ଲୁକେ ନିଜର ଭିଟା ମାଟିନ କାମ କରବାର୍‌କେ ଇ ଅବସରେ ଜିଲ୍ଲାପାଳ ଲୋକଙ୍କୁ ପରାମର୍ଶ ଦେଇଛନ୍। ଚଲତି ଶିକ୍ଷା ବଛରଥି ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପାଠ୍ୟକ୍ରମଥି ନାଁ ଲେଖାବାର ସମିଆକେ ଆଏବା 15 ତାରିଖ ତକ୍ ବଢ଼ାଯାଇଛେ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଭିନ୍ ଭିନ୍ ପାଠ୍ୟକ୍ରମଥି ନାଁ ଲେଖାବାର ଲାଗି ଇଗ୍ନୋର ୱେବସାଇଟ୍ www.ignou.ac.in ଥି ଇ ବାବଦେ ଅତକା ସୂଚନା ପାଇପାରବେ। ପାଣିପାଗ। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ପାଗ ସୁଖା ରହେବା। ଆଏବା ହପ୍ତେ ତକ୍ ପାଗ ଏନ୍ତା ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଝାରସୁଗୁଡ଼ାନ ଆଏଜ୍ ରାଜ୍ୟର ସବୁନୁ ଜହ ଦିନର ତାପମାତ୍ରା 38 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଭାରତ ଇହାଦେ ଗୁଟେ ବରକସ୍ ଅର୍ଥନୀତି ହେବାର ସହିତ ପୁର୍ଥିର୍ ଲାଗି ଆଶାର ଆଲୋକ ସାଜିଛେ, କହିଲେ ପ୍ରଧାନମନ୍ତ୍ରୀ। ଫଗୁନ ପୁନି ଅବସରେ ଆଏଜ୍ ପଶ୍ଚିମ ଓଡ଼ିଶାନ ପାଲନ ହେଲା ଗୁଣିଖାଇ। ଚନ୍ଦ୍ରଗ୍ରହଣ ଲାଗି ପୁରୀ ଶ୍ରୀମନ୍ଦିରନ ହେଲା ଖାସ୍ ନୀତିକାନ୍ତି। ରାଜ୍ୟସଭା ନିର୍ବାଚନ ଲାଗି ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ଆଉର୍ ପୃଥିବୀର ଜୈବ ବିବିଧତାର ସୁରକ୍ଷା ଦିଗେ ବନ୍ୟପ୍ରାଣୀଙ୍କର ଯୋଗଦାନକେ ସୁରତା କରବାର ଲାଗି ଆଏଜ୍ ପାଳନ ହେଉଛି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।